ଶୁଖିଲା ପଡ଼ିଛି ଗଞ୍ଜାମର ଜୀବନରେଖା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଏବଂ ସାନଖେମୁଣ୍ଡି ଅଞ୍ଚଳ ଦେଇ ଅତିକ୍ରମ କରିଥିବା ଘୋଡ଼ାହାଡ଼ ଜଳଭଣ୍ଡାର ଏବେ ଶୁଖିଲା ପଡ଼ିଥିବାରୁ ଚାଷୀଙ୍କ ଦୁଃଖ ଏବେ ଦ୍ୱିଗୁଣିତ ହୋଇଯାଇଛି। ଜଳସ୍ତର ଦିନକୁ ଦିନ ହ୍ରାସ ପାଉଥିବାରୁ ଚାଷ ଜମିରେ ଜଳ ନ ପହଞ୍ଚି ଏବେ ଚାଷ ଜମି ମରୁଡ଼ି ହେବାକୁ ଲାଗିଲାଣି। ବର୍ଷ ସାରା ପରିଶ୍ରମ କରି ଉପାର୍ଜନ ଅର୍ଥରେ ପରିବାର ପ୍ରତିପୋଷଣ କରିବାକୁ ଚିନ୍ତା କରିଥିବା ଚାଷୀ ମୁଣ୍ଡରେ ହାତ ଦେଇ ବସିଛି।
ଆଜ୍ଞା ଦେଖନ୍ତୁ, ଭୂମି ରୋଇକିରି 3 ଦିନ 4 ଦିନ ହେଇଛି, ପାଣି ଶୁଖିଗଲା, ସବୁ ପୋଡ଼ିକିରି କିଛି ନାହିଁ। ତେଣୁକରି ସରକାର ସହାୟତା କିଛି ମିଳୁନି ଆମକୁ କି ପାଣିର ସୁବିଧା ନାହିଁ। ଘୋଡ଼ାହାଡ଼ ଡ୍ୟାମ୍ ବାଟେ ଡ୍ୟାମ୍ ଯାଉଛି, କିନ୍ତୁ ଆମେ ଉପରେ ରହିଛୁ, କିନ୍ତୁ ପାଣିର ସୁବିଧା ନାହିଁ କି କୌଣସି ଲୋକ ବୁଝିବାର ନାହିଁ ଆମ ଲେଖା।
ପାଣି ନଥିବା ଯୋଗୁଁ ଜମି ସବୁ ମରୁଡ଼ି ହେଇକିରି ସବୁ ପାଳ ହେଇଗଲାଣି। ଖରାଦିନେ ଆମର ଘୋଡ଼ାହାଡ଼ ପାଖ ଘୋଡ଼ାହାଡ଼ ନଦୀ ଅଛି। ନଦୀର ପାଣି ଖରାଦିନେ ଖାଲିରେ ପାଣି ଛାଡ଼ିଦେଲେ ତଳକୁ ଛାଡ଼ିଦେବା ଯୋଗୁଁ ଏବେ ନଦୀ ଆମର ପାଣି ପାଣି ପାଇପାରୁନାହୁଁ।
ଫସଲ ନଷ୍ଟ ହେଉଛି।
ହଁ ଆଜ୍ଞା, ଜଳସ୍ତର ଦିନକୁ ଦିନ ହ୍ରାସ ପାଉଥିବାରୁ ଚାଷ ଜମିରେ ଜଳ ନ ପହଞ୍ଚି ଏବେ ଚାଷ ଜମି ମରୁଡ଼ି ହେବାକୁ ଲାଗିଲାଣି। ବର୍ଷ ସାରା ପରିଶ୍ରମ କରି ଉପାର୍ଜିତ ଅର୍ଥରେ ପରିବାର ପ୍ରତିପୋଷଣ କରିବାକୁ ଚିନ୍ତା କରିଥିବା ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଦିଗପହଣ୍ଡି ଓ ସାନଖେମୁଣ୍ଡି ଚାଷୀମାନଙ୍କ ଜୀବନରେଖା ଘୋଡ଼ାହାଡ଼ ଜଳଭଣ୍ଡାର ହୋଇଥିବା ବେଳେ ଅକ୍ଟୋବର ମାସଠାରୁ ଏ ଚାଷ ଜମି ଏବେ ଯାଏଁ ଶୁଖିଲା ପଡ଼ିଛି।
ବର୍ତ୍ତମାନ ଓଦା ଚାଷ କୂଳ ସବୁ ଖଣ୍ଡ ପ୍ରାନ୍ତ କରିଦେଲୁ, ଲାଗ ଲଗୁତି ମୂଲିଆ କରି ଖଟେଇକି ଗାଡ଼ି ଘୋଡ଼ା ଦ୍ୱାରା ଚାଷବାସ କରିକି। ବର୍ତ୍ତମାନ ଘୋଡ଼ାହାଡ଼ ଡ୍ୟାମ୍ରେ ମଧ୍ୟ ପାଣି ନାହିଁ କି ବର୍ଷା ମଧ୍ୟ ନାହିଁ। ଏଣୁକରି ଖନ୍ଦ ଫସଲ ସବୁ ନଷ୍ଟ ହେଇଗଲାଣି। ଆଉ ଏବେ ତ ପାଣି ଛାଡ଼ିଗଲେ ମଧ୍ୟ ତ କାହିଁ ଡ୍ୟାମ୍ରେ ପାଣି ନାହିଁ, ପାଣି ଛାଡ଼ୁନାହାନ୍ତି। ଧାନ ଗର୍ଭଣା ସମୟ ହେଲାଣି। ଆଉ ଫସଲ ଯାହାକି ଏବେ ତ ନଷ୍ଟ ହେଉଛି, ମୁଣ୍ଡରେ ହାତ ଦେଇକି ଚାଷୀ କୂଳ ବସିବା ନା ହେଇଛି।
117.80 ମିଟର ରହିଥିବା ବେଳେ ଚଳିତ ବର୍ଷ ବର୍ଷା ଅଭାବ କାରଣରୁ ଜଳସ୍ତର କ୍ରମଶଃ ହ୍ରାସ ପାଇ 109.35 ମିଟର ପହଞ୍ଚିଛି, ଯାହାକି ମାତ୍ର 16% ଫଳରେ ଉଭୟ ଅଞ୍ଚଳରେ ଚାଷ କାର୍ଯ୍ୟ ପ୍ରଭାବିତ ହେଉଛି। ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।